ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତୁ ଶୁଭ ଲାଇଫଷ୍ଟାଇଲକୁ। ତ ଫାଇନାଲି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଉ ଗୋଟେ ସୁବିଧା ଜଣାଇ ଦେବା ପାଇଁ ଆସିଛି ଏଇ ଭିଡ଼ିଓ ମାଧ୍ୟମରେ। ସୁବିଧାଟା ଇଏ କି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିବେଣି। ମାନେ ଗୋଟେ ମୂର୍ଖ ଲୋକ ବି ପାଠ ବିଲକୁଲ ବି ନ ପଢ଼ିଥିଲେ ବି କାମ କରିପାରିବେ। ବିଲକୁଲ ବି ଟେନସନ୍ ନିଅନ୍ତୁନି, ଯେପର୍ଯ୍ୟନ୍ତ ଆପଣମାନଙ୍କ ସାନ ଭଉଣୀ ଶୁଭ ଆପଣମାନଙ୍କ ପାଖରେ ଅଛି। ତ ଆକ୍ଚୁଆଲି ଆପଣମାନଙ୍କୁ ଜାଣିପାରୁନାହାନ୍ତି କି ଆମର ଏଇ ବ୍ୟାଙ୍କକୁ ପଇସା ଆସିବ କି, ଏଇ ବ୍ୟାଙ୍କରେ ଆଧାର ଲିଙ୍କ ବେଶୀ, ମାନେ ଟ୍ରାଞ୍ଜାକ୍ସନ୍ ବେଶୀ ହେଉଛି କି, ଆଉ ମାନେ ଡାଉଟ୍ରେ ରହୁଛନ୍ତି କେଉଁଟା ରନିଂ ବେଶୀ ଅଛି ଆମ କେଉଁ ଖାତାଟା। ଧର ଦୁଇ ତିନିଟା ଖାତା ଆପଣ ଯଦି ଗୋଟେ ଅଛି, ନୋ ଟେନସନ୍, ତ ଆପଣମାନଙ୍କର ସେଇଟାରେ ହିଁ ପଇସା ଆସିବ। ଯଦି ବି ଆପଣମାନଙ୍କର ଏଠି ସେଠି କେଉଁଠି ଆଉ ଦୁଇଟା ତିନିଟା ଖାତା ଅଛି, ଆପଣ ମାନେ ଟେନସନ୍ ନେଉଛନ୍ତି କି କେଉଁ ଖାତାର, କିଏ କହୁଛି ଏ ଖାତା ନ ଆସେ, ସେ ଆର ଖାତାକୁ ଆସିଥିବ, ଆପଣମାନେ ଏ ବ୍ୟାଙ୍କ ସେ ବ୍ୟାଙ୍କ ଦୌଡ଼ୁଛନ୍ତି, ଚେକ୍ କରୁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ପୁରା ଭାବରେ ପୁରା ଡାଉଟ୍ କ୍ଲିଅର୍ କରିଦେବି କି ଆପଣମାନେ ପୁରା କନଫର୍ମ ହେଇଯିବେ କି କେଉଁ ଖାତାରେ ଆମର ପୁରା ଫାଇନାଲ୍ ପଇସା ଆସିପାରିବ, ପୁରା ଆସିବ। ଆଜି ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଟଙ୍କାଟା ଆସିବ ଆଉ ରାତି ପାହିଲେ 4999 ଟଙ୍କା ଆପଣଙ୍କ ଖାତାକୁ ପଳେଇ ଆସିବ। ଆଉ କେଉଁ ଖାତାକୁ ଆସିବ ଆପଣମାନେ ପୁରା ସିଓରଲି ଜାଣିପାରିବେ, ସେଇ ବ୍ୟାଙ୍କକୁ ହିଁ ଆପଣମାନେ ଯିବେ। ତ ଆପଣମାନେ କେମିତି କ'ଣ ଜାଣିବେ? ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆପଣମାନେ ନିହାତି ଜାଣିପାରିବେ। ଯଦି ବି ଆପଣମାନଙ୍କ ପାଖରେ ନାହିଁ, ତ ଗାଁରେ କାହା ପାଖରେ ବି ଅଛି, ଆପଣମାନେ ତାଙ୍କ ଫୋନ୍ ଆଣିକି ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଏଇ ଭିଡ଼ିଓଟି ତାଙ୍କୁ ଦେଖେଇବେ, ନହେଲେ ଏଇ ଭିଡ଼ିଓଟି ମୁଁ ପୁରା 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 ଓଡ଼ିଆରେ, ପୁରା ଛୋଟ ପିଲାଙ୍କୁ ଯେମିତି ଟ୍ୟୁସନ୍ କରନ୍ତି, ମୁଁ ସେଇ ଭାବରେ ଆପଣମାନଙ୍କୁ ବୁଝେଇ କହିଦେବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେନି। କାହିଁକିନା ମୁଁ ଏଠି ଆପଣମାନଙ୍କୁ ଏଇ ଫୋନ୍ରେ ପୁରା ବୁଝେଇଦେବି କେମିତି କ'ଣ ସବୁ ବାହାର କରିବ ଆଉ ଅନଲାଇନ୍ରେ ଦେଖିପାରିବ ନିଜ ଫୋନ୍ରେ। ତ ଆପଣମାନେ ନିହାତି ଭାବରେ ଏଇଟା ସ୍କିପ୍ ନ କରି ଦେଖିଲେ ଆପଣମାନେ ନିହାତି ଭାବେ ବୁଝିପାରିବେ ଆଉ କେଉଁ ଖାତାଟା ଆପଣମାନଙ୍କର ବେଶୀ ରନିଂ ଅଛି କି, ଆଉ କେତେ କେବେ ଆପଣମାନେ ସେଟାକୁ ଲିଙ୍କ କରିଥିଲେ କି ବେଶୀ ଟ୍ରାଞ୍ଜାକ୍ସନ୍ ହଉ ମାନେ ଆସିବାର ସଂକେତ ବେଶୀ ଅଛି। ସରକାରୀ ପଇସା କେବଳ ବେଶୀ ଆସିପାରେ ଗ୍ରାମ୍ୟ ବ୍ୟାଙ୍କ ମାନଙ୍କୁ ହେଲା, ଯେତିକି ସରକାରୀ ପଇସା। ଅନ୍ୟ କୌଣସି ପଇସା ତ ଆରାମସେ ମୁଁ ବି କାମ କରିଥିଲି, ଆମର ଇଏ କାମ ମୋର ପଳେଇ ଆସିଲା ପଇସା SBI କି, କିନ୍ତୁ ସରକାରୀ ପଇସା ବେଶୀ ଗ୍ରାମ୍ୟ ବ୍ୟାଙ୍କ ମାନଙ୍କୁ ହିଁ ଆସିବ। ତ ଆପଣମାନେ କେମିତି ଦେଖିବେ କେଉଁ ଖାତାଟା ଆପଣମାନଙ୍କର ପୁରା କନଫର୍ମ ପଇସା ଆସିବ, ସେଇ ବେଶୀ କଥା କହିବିନି, ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଆଡ଼ିକି ଯିବା, ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେ ନାହିଁ, ହେଲା। ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ଏଇଠି ମୁଁ ଅଲରେଡ଼ି ମୋ ଫୋନ୍ ନେଇ ଆସିଲି, ଲକ୍ ବି କରିଦେଲି। ଆପଣମାନଙ୍କୁ ପ୍ରଥମେ ଗୁଗୁଲକୁ ଅନ୍ କରିବାର ଅଛି, ବୁଝିଲେ? ମୁଁ ଯେମିତି ବି ଯେମିତି ସବୁ କହୁଛି ସେମିତି ଭାବରେ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପୁରା ଭଲ ଭାବରେ କ୍ଲିଅର ଦେଖ, ପୁରା କ୍ଲିଅର ମୁଁ ଦେଖାଉଛି, କ୍ଲିଅର ପୁରା ଦେଖିକିଣି ଆରାମସେ କର, ହେଲା। ତ ଆପଣମାନଙ୍କୁ ଏ ସର୍ଚ୍ଚରେ ସର୍ଚ୍ଚ ମାରିବାକୁ ହେବ ଇ ଆଧାର। ଏଇଟା ଦେଖ, ମୁଁ ମାରିକି ସର୍ଚ୍ଚ ମୁଁ ଆଜି କରିଥିଲି ମୋର କେଉଁ ଖାତାକୁ ଆସିବ ବୋଲି ଡାଉଟ୍ କ୍ଲିଅର କରିଦେଲି। ଇ ଆଧାର ମାରି ସାରିଲା ପରେ ଏଇଠି ଦେଖୁଥିବେ ଲେଖା ହେଇଛି ମାଇ ଆଧାର, ଦେଖିପାରୁଛନ୍ତି ତ ଆପଣମାନେ? ତ ଏଇ ମାଇ ଆଧାର ଉପରେ କ୍ଲିକ୍ କରିବେ, ହେଲା। ଟିକେ ମୋର ନେଟ୍ ପ୍ରୋବ୍ଲେମ୍ ରହୁଛି, ଆପଣ ଦେଖୁଥିବେ ମୋର ଟିକେ ନେଟ୍ ସ୍ଲୋ ଅଛି। ଏମିତି ଆପଣଙ୍କୁ ଗୋଟେ ପେଜ୍ ଆସିଯିବ, ହେଲା। ହଁ, ଆଉ ଗୋଟେ କଥା କହିବି, ଆଧାର କାର୍ଡ଼ ଆପଣମାନଙ୍କ ପାଖରେ ରଖିଥାନ୍ତୁ, ଆଧାର କାର୍ଡ଼ ଜରୁରତ ପଡ଼ିବ, ଆଉ କିଛି ବି ନୁହଁ। ତ ଏଠି ଦେଖୁଥିବେ ମୋର ଟିକେ ନେଟ୍ ବହୁତ ସ୍ଲୋ ଅଛି ଆଜି। MB ବି ସରିଯାଇଛି ବୋଧେ, ସେଥିପାଇଁ ଟିକେ ଇଏ ହେଉଛି। ତ ଆପଣମାନେ ଏମିତି ଉପରକୁ ସ୍କ୍ରଲ୍ କରିକି ଯିବା, କରିବେ କରିବେ କରିବେ। ଯେଉଁ ଲେଖା ହେଇଛି ଏଠି ଚେକ୍ ଷ୍ଟାଟସ୍, ଆପଣମାନଙ୍କୁ ପୁରା କ୍ଲିଅରରେ ଦେଖାଉଛି। ଦେଖ, ଏଇ ଯେଉଁଟା ଲେଖା ହେଇଛି ଚେକ୍ ଷ୍ଟାଟସ୍, ଆପଣମାନେ ଦେଖିପାରୁଥିବେ। ତାର ଏଇଠି ଗୋଟେ ଲେଖା ହେଇଛି, ଦେଖ ଏଇଠି ବାଇଗଣୀ କଲର୍ ଲେଖା ହେଇଛି ଚେକ୍ ଆଧାର ଷ୍ଟାଟସ୍, ବୁଝିପାରିଲେ? ଯେଉଁ ଚେକ୍ ଆଧାର ନା ଚେକ୍ ଷ୍ଟାଟସ୍ ଦେଖ ଲେଖା ହେଇଛି, ତା ତଳକୁ ଲେଖା ହେଇଛି ଚେକ୍ ଆଧାର ଷ୍ଟାଟସ୍, ବୁଝିଲେ? ସେଇଟାକୁ ଆପଣମାନେ କ୍ଲିକ୍ କରିବେ, ହେଲା। ଦେଖନ୍ତୁ ଏଇଭଳିଆ ଗୋଟେ ପେଜ୍ ଆସିଲା, ବୁଝିଲେ? ଏଇଠି ଦେଖିଲେ ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟ ଦେଖିଲେ ନା? ତ ଏଇଠି ଯେଉଁ ଲଗ୍ଇନ୍ ଲେଖା ହେଇଛି, ଆପଣମାନେ ଏଇ ଲଗ୍ଇନ୍କି ଟଚ୍ କରିବେ, ହେଲା। କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଏଣ୍ଟର ଆଧାର ନମ୍ବର, ବୁଝିଲେ? ତ ଏଇଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦେବାର ଅଛି। ପ୍ରଥମରେ ଆପଣଙ୍କୁ ଆପଣ ନମ୍ବର ଦେଇଦେଲେ ଆଧାର ନମ୍ବର। ସେକେଣ୍ଡରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଯେଉଁଟା ଲେଖା ହେଇଛି ଯାହା ଆପଣଙ୍କୁ ଦେଖିକି ଲେଖିବାର ଅଛି। ଆପଣମାନେ ଜାଣିପାରୁଛନ୍ତି ଏଠି କ'ଣ ଲେଖା ହେଇଛି? ଯଦି ନ ଜାଣିପାରିଲେ ଆପଣ ଏଇଟା କ'ଣ ଲେଖା ହେଇଛି, ତ ଆପଣମାନେ ଗୋଟେ କାମ କରିବେ, ଯେଉଁ ସ୍ପିକର ଭଳିଆ ଗୋଟେ ଅଛି ସେଇଟାକୁ ଟିକେ
D3HDA.
ବୁଝିପାରିଲେ କ'ଣ କହିଲା? ସେ କହିବ। ଏଇ ଯେଉଁ ସାଉଣ୍ଡ ସ୍ପିକରଟା ଅଛି, ସେ ଟଚ୍ କରିଦେବେ, ଆପଣମାନେ ନ ଜାଣିପାରିବେ ଲେଖିଦେବେ। ଏଠି ମୋର ଯାହା ଲେଖା ହେଇଛି ମୁଁ ଲେଖିଦେଲି, ହେଲା। ତାପରେ ଆପଣମାନଙ୍କୁ ଏଠି OTP ଆସିବ, ବୁଝିଲେ? ତ ସେଇ OTPଟା ଆପଣମାନେ ଏଇଠି ଦେଇଦେବେ, ବୁଝିଲେ? OTP number ଆସିଲା, OTP ନମ୍ବରଟାକୁ ତଳେ ଦେଇଦେଲେ, ବୁଝିଲେ? ଦେଇ ସାରିଲା ପରେ ଏମିତି କିଛି ଗୋଟେ ପେଜ୍ ଆସିଲା। ତ ଆପଣମାନଙ୍କୁ ଏମିତି ଉପରକୁ ଯିବାର ଅଛି। ଆପଣମାନଙ୍କୁ କହିଦେଉଛି, ଯେଉଁ ଲେଖା ହେଇଛି ଏଇଠି ଚେକ୍ ବ୍ୟାଙ୍କ ସେଟିଂ ଷ୍ଟାଟସ୍, ବୁଝିପାରିଲେ? ଯେଉଁ ଲେଖା ହେଇଛି, ତ ଏଇଟାରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ହେଲା, ଆଧାର ନମ୍ବର ଆସିଗଲା, ବ୍ୟାଙ୍କ ନାଁ ଆସିଗଲା। ମୋର ଏଇଠି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆସିବ। ଆଉ ବ୍ୟାଙ୍କ ସେଟିଂ ଷ୍ଟାଟସ୍ ଏଇଟାରେ ହିଁ ଆସିବ, 100% ଅଛି ମୋର। ତ ଆପଣମାନେ ଏଇଠି ଚେକ୍ କରିପାରିଲେ କେଉଁ ବ୍ୟାଙ୍କଟା କ'ଣ। ମାନେ ନିହାତି ଭାବରେ ଭିଡ଼ିଓଟି ଭାବୁଛି ବୁଝିପାରିଥିବେ। ଆଉ ବେଶୀ ଲଙ୍ଗ୍ ବି କରିନାହିଁ, 4-5 ମିନିଟ୍ର ଭିଡ଼ିଓ କରିଥିଲି। ଆଉ କେତେ ଆଉ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଯଦି ବି ନ ବୁଝିପାରିଲେ, ମୁଁ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇବେ, ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ହେଲା, ଯେମିତି ଯାହା କହିଲି ଦେଖିକି ସେମିତି କରନ୍ତୁ, ବିଲକୁଲ ଭୁଲ ଭାଲ କୁଆଡ଼େ ମାରନ୍ତୁ ନାହିଁ। ଆଉ ଆପଣମାନଙ୍କୁ କେଉଁ ବ୍ୟାଙ୍କରେ ଆସିବାର ବେଶୀ ପଇସା ସମ୍ଭାବନା ଅଛି, ଆପଣମାନେ ନିହାତି ଜାଣିପାରିବେ। ଆଉ ଏ ବ୍ୟାଙ୍କ ସେ ବ୍ୟାଙ୍କକୁ ଦୌଡ଼ିବା କିଛି ବି ଦରକାର ନାହିଁ, ଆପଣମାନେ ଡାଇରେକ୍ଟ ଯାଇ ସେଇ ବ୍ୟାଙ୍କରେ ଚେକ୍ କରନ୍ତୁ, ବୁଝିଲେ? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ, କାହିଁକି ନା ଯେଉଁମାନେ ବି ଜାଣିପାରୁନାହାନ୍ତି, ଏଠି କାହା ପାଖକୁ ଯିବା ଦୌଡ଼ିବା ଦରକାର ନାହିଁ କି ପାଠ ପଢ଼ା ଅଛନ୍ତି, ଆମେ ପାଠ ପଢ଼ିନୁ କରିପାରିବୁନି, ସେମିତି କିଛି ବି ଦରକାର ନାହିଁ। ଆପଣମାନେ ପାଠ ଯେଉଁମାନେ ପଢ଼ି ନାହାନ୍ତି, ସେଇମାନେ ବେଶୀ କିଛି କରିପାରୁଛନ୍ତି। ତ ମୋ ମତରେ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖିକି ଥିବେ, ତ ଆପଣମାନେ ଭାବୁଛି କରିପାରିଥିବେ। ତ ଆପଣମାନେ ବି ଜାଣିପାରୁଛନ୍ତି ଯଦି କାହାକୁ କାହାକୁ କହିବେ, ଆଉ ଭିଡ଼ିଓଟି ବହୁତ ମାନେ ସେୟାର କରିବେ, ଯେଉଁମାନେ ନ ଜାଣିପାରୁଛନ୍ତି କରିବେ। ରହୁଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।